ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି। ଆଉ ପାସପୋର୍ଟ ମଧ୍ୟ 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ୍ କରିବୁ।
ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଟୁରିଷ୍ଟ ଭିସା କିନ୍ତୁ କେନିଆରେ ଚାକିରି କରାଇଦେବାର ପ୍ରତିଶ୍ରୁତି ଥିଲା ଏବଂ 92 ପାସପୋର୍ଟ ପୋଲିସ ଜବତ କରିଛି। କେତେ ଦିନ ହେଲା ଏଭଳି କାରବାର ଚାଲିଥିଲା, କିଭଳି ଭାବେ ସେମାନେ ଯୁବକଙ୍କୁ ଠକୁଥିଲେ?
ଦେଖନ୍ତୁ, ବେକାର ଯୁବକ ଯୁବତୀ ଯୁବକମାନେ ଯେତେବେଳେ ବାହାର ରାଜ୍ୟକୁ, ବାହାର ଦେଶକୁ ଯାଇକରି ଚାକିରି କରିବା ପାଇଁ ଯେଉଁ ନିଜକୁ ପ୍ରସ୍ତୁତ କରୁଥିଲେ, ସେଇ ଠିକ୍ ସମୟରେ ତାର ସୁଯୋଗ ନେଇକରି ଯେଉଁଭଳି ଭାବରେ ଆମେ 3 ଜଣ ଯେଉଁ ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ଲୋକମାନଙ୍କ ଠାରୁ ପାସପୋର୍ଟ ଆଦାୟ କରିବା, ତା ସହିତ ସେମାନଙ୍କୁ କେନିଆରେ ଅଧିକ ଦରମାର ପ୍ରଲୋଭନ ଦେଖାଇକରି ସେମାନଙ୍କ ଠାରୁ ପାସପୋର୍ଟ ନେବା ଏବଂ ସେମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରିବା, ଏ ଘଟଣାରେ କୋଉଠି ନା କୋଉଠି ଅଭିଯୋଗ ଆସିଲା ପରେ ବ୍ରହ୍ମପୁର ପୋଲିସ ୟାକୁ ଛାନଭିନ ଆରମ୍ଭ କରିଥିଲା ଏବଂ ଘୋଷାଣନଗାଁ ଥାନା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘୋଷାଣନଗାଁ ଥାନା ପୋଲିସ ୟାକୁ ଛାନଭିନ କରିଥିଲା। କାହିଁକିନା ଖଲିକୋଟ ଅଞ୍ଚଳର ଅନେକ ଯୁବକମାନେ ସେମାନେ ଅଭିଯୋଗ ଦେଇଥିଲେ ଯେ କିଛି ଯୁବକ ସେମାନଙ୍କର ପାସପୋର୍ଟକୁ ନେଇଛନ୍ତି ଏବଂ ପଇସା ମଧ୍ୟ ନେଇଛନ୍ତି, କିନ୍ତୁ ସେମାନେ ଟୁରିଷ୍ଟ ଭିସା ଦେଇଛନ୍ତି, ଅର୍ଥାତ୍ କେନିଆରେ ଟୁରିଷ୍ଟ ଭିସା ଦେଇଛନ୍ତି। ତ ସେଇ ଭିସାକୁ ଆଧାର କରି ସେମାନଙ୍କର ସନ୍ଦେହ ବଢ଼ିଥିଲା ଏବଂ ସନ୍ଦେହ ବଢ଼ିଲା ପରେ ସେମାନେ ଆସିକିରି ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯେଉଁମାନେ 3 ଜଣ, ଯିଏକି ମୋହନ ରେଡ୍ଡୀଙ୍କ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ, ସେଇମାନଙ୍କ ଠାରୁ ତଥ୍ୟ ଆଦାୟ କଲା ପରେ ଜଣାପଡ଼ିଥିଲା ସେମାନେ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ୁଛି ଏବଂ ସେମାନେ ଏଇ ଯୁବକମାନଙ୍କ ଠାରୁ ପାସପୋର୍ଟ ଆଦାୟ କରିକି ସେମାନଙ୍କ ପାସପୋର୍ଟକୁ ଅଟକି ରଖିବା ଏବଂ ସେମାନଙ୍କଠାରୁ ମୋଟା ଅଙ୍କର ପଇସା ଆଦାୟ କରୁଥିଲେ। ତେଣୁ ଏଇ ବାବଦରେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ ଟୁରିଷ୍ଟ ଯେଉଁ ଭିସା ରହିଛି ତାକୁ ଜବତ କରାଯାଇଛି, ତା ସହିତ 92ଟି ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଏଇ ନେଇକରି ବ୍ରହ୍ମପୁର ଏସ୍ପି ଯିଏକି ଶ୍ରବଣ ବିବେକ ଏମ୍ ମଧ୍ୟ ସୂଚନା ଦେଇଛନ୍ତି ଯେ ଆହୁରି ଛାନଭିନ କରାଯାଉଛି ଯେ ଏମାନଙ୍କର ଯେଉଁ ଲିଙ୍କରେ ଆଉ କେଉଁମାନେ କି ଅଛନ୍ତି କି, ଏମାନଙ୍କର ଚେର ଆଉ କୁଆଡ଼େ ଲମ୍ବିଛି କି, ଏଇମାନେ ଆଉ କାହା କାହାଠାରୁ ପାସପୋର୍ଟ ନେଇଛନ୍ତି କି। କିନ୍ତୁ ବର୍ତ୍ତମାନ ଆମେ ଜଣାପଡ଼ୁଛି ଯେ ଏଇ ଯେଉଁ ପାସପୋର୍ଟ ଗୁଡ଼ିକ ଅଧିକାଂଶ ଯୁବକମାନଙ୍କର, ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲା ଯେଉଁ ବେଗୁନିଆପଡ଼ା ଏବଂ ଖଲିକୋଟ ଅଞ୍ଚଳର ଅନେକ ଯୁବକମାନଙ୍କର ଏଇ ପାସପୋର୍ଟ ରହିଛି, ସେମାନଙ୍କୁ ବର୍ତ୍ତମାନ ଡକାଯାଉଛି ଏବଂ ଏସ୍ପି ଅଫିସ ସେମାନଙ୍କୁ ବର୍ତ୍ତମାନ ଯେଉଁ ଯାହାର ଯାହାର ପାସପୋର୍ଟ ରହିଛି, ଯେଉଁଟାକି ଫସି ରହିଥିଲା ସେମାନଙ୍କ ପାଖରେ, ସେ ପାସପୋର୍ଟକୁ ସେମାନଙ୍କୁ ହସ୍ତାନ୍ତର କରାଯାଉଛି ଏବଂ ଯେଉଁ ତାଙ୍କର ଆକାଉଣ୍ଟ ଗୋଟେ ରହିଥିଲା, ଆକାଉଣ୍ଟକୁ ମଧ୍ୟ ସିଜର କରିବା ପାଇଁ ମଧ୍ୟ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛି। ତାଙ୍କର କେଉଁଠି ପଇସା ସେମାନେ ଜମା କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟକୁ ତାକୁ ସିଜ୍ କରିବା ପାଇଁ ଏବଂ ଏଇ ଯେଉଁ ପିଲାମାନେ ଯେଉଁମାନଙ୍କର ପଇସା ଦେଇଛନ୍ତି ତାକୁ କେମିତି ରିକଭରି କରିହେବ ତାକୁ ମଧ୍ୟ ନେଇକରି ମଧ୍ୟ ପୋଲିସ ଉପରେ ଛାନଭିନ କରାଯାଉଛି। ତେଣୁ ଆମେ କହିପାରିବା ଯେ ଯୁବକମାନଙ୍କର ଯେଉଁ ସରଳତାର ସୁଯୋଗ ନେଇକରି ଏବଂ ସେମାନଙ୍କୁ ମୋଟା ଅଙ୍କର ଦରମା ର ପ୍ରଲୋଭନ ଦେଖାଇକରି ଏଭଳି ଭାବରେ ସେମାନେ ଠକୁଥିଲେ। ତେଣୁ ସେମାନଙ୍କର ଯାହା ରହିଛି ଯେ ସେମାନଙ୍କ ଘର ହେଉଛି ଆନ୍ଧ୍ରପ୍ରଦେଶର, କାହାର ଶ୍ରୀକାକୁଲମ ରହିଛି, କାହାର ବିଶାଖାପାଟଣା ରହିଛି। ତେଣୁ ବିଶାଖାପାଟଣାରେ ଏମାନଙ୍କୁ ଗିରଫ କରାଯାଇଥିଲା, ଯାହା ଏସ୍ପି ସୂଚନା ଦେଉଥିଲେ। ତେଣୁ ଆମେ କହିପାରିବା ଯେ ଇଏ ପ୍ରଲୋଭନ ଆମେ ଯେଉଁମାନେ ବି ଆମର ଅଗଣିତ ଦର୍ଶକମାନେ ଅଛନ୍ତି, ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ସେମାନଙ୍କୁ ଅନୁରୋଧ କରିବୁ ଯେ ଏଭଳି ଯେଉଁମାନେ ବି ସେମାନଙ୍କୁ ପ୍ରଲୋଭନ ଦେଖୁଛନ୍ତି, ଏଭଳି ଠକାମିର ଶିକାର ହୁଅନ୍ତୁନି, ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହିଁକିନା ଯେଉଁ ପାସପୋର୍ଟ ନେଇକରି ସେମାନଙ୍କୁ ଚିଟିଂ କରୁଛନ୍ତି ଏବଂ ସେମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଉଛନ୍ତି ଏବଂ ସେମାନେ ଆପଣ ଦେଖିବେ ବାରମ୍ବାର ବି ଏ ଘଟଣା ଘଟୁଛି, ବାରମ୍ବାର ସେଠି ଯାଇକରି ଲୋକମାନେ ହଇରାଣ ହରକତ ହେଉଛନ୍ତି, ଟୁରିଷ୍ଟ ଭିସାରେ ପଳେଇ ଯାଉଛନ୍ତି ଏବଂ ସେମାନେ ସେଠି ହଇରାଣ ହରକତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ଯେତେବେଳେ ନିବେଦନ କରୁଛନ୍ତି ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ, ସରକାର ମଧ୍ୟ ପଦକ୍ଷେପ ନେଇକରି ଆଣିବା ସେମାନଙ୍କୁ ଓଡ଼ିଶା ଫେରାଉଛନ୍ତି। ଏହାର ଅନେକ ଉଦାହରଣ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଠକାମି ଯେଉଁମାନେ କରିଛନ୍ତି ସେମାନଙ୍କୁ
3 ଜଣ ଏଥିରେ ସାମିଲ ନା ଆଉ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଏହି ଠକେଇରେ? ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।